ମୃତ୍ୟୁର ତାଣ୍ଡବ ରଚିଲା ଭୟଙ୍କର ବର୍ଷା। କୋଚିଂ ସେଣ୍ଟର ଭିତରେ ପଶିଗଲା ପାଣି, ବୁଡ଼ି ମରିଗଲେ 3 ଜଣ ଛାତ୍ରଛାତ୍ରୀ। ହଁ ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଛି ଏକ ଦୁଃଖଦ ଖବର। ପାଠ ପଢ଼ିବା ସମୟରେ ହଠାତ୍ ଚାଲିଯାଇଛି ଛାତ୍ରଛାତ୍ରୀଙ୍କ ଜୀବନ। ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ଅମୂଲ୍ୟ ଜୀବନ କୋଚିଂ ସେଣ୍ଟର ଭିତରେ ହିଁ ଚାଲିଯାଇଛି। ଭୟଙ୍କର ବର୍ଷା ନେଇଯାଇଛି ଆଇଏଏସ୍ ପାଇଁ ପ୍ରସ୍ତୁତି ଚଳାଇଥିବା ଛାତ୍ରଛାତ୍ରୀଙ୍କ ଜୀବନ। କୋଚିଂ ସେଣ୍ଟରରେ ଥିବା ଲାଇବ୍ରେରୀରେ ଛାତ୍ରଛାତ୍ରୀମାନେ ପାଠ ପଢୁଥିବା ବେଳେ ହଠାତ୍ ଏହା ଭିତରେ ପଶିଯାଇଥିଲା ବର୍ଷା ପାଣି। ଏହି ପାଣିର ସ୍ରୋତ ଏତେ ପ୍ରଖର ଥିଲା ଯେ ଛାତ୍ରଛାତ୍ରୀମାନେ ବାହାରକୁ ବାହାରିବା ସମ୍ଭବ ହୋଇନଥିଲା। ଆଉ ଏହି ବର୍ଷା ପାଣିରେ ବୁଡ଼ିଯାଇ 3 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଛି। ଏଭଳି ଏକ ଅଘଟଣର ଖବର ଆସିଛି ଦିଲ୍ଲୀର ପୁରୁଣା ରାଜେନ୍ଦ୍ର ନଗରରେ ଥିବା ରାଓ ଆଇଏଏସ୍ କୋଚିଂ ସେଣ୍ଟରରୁ। ସବୁଦିନ ଭଳି ଶନିବାର ମଧ୍ୟ ଛାତ୍ରଛାତ୍ରୀମାନେ କୋଚିଂ ସେଣ୍ଟରକୁ ଆସିଥିଲେ। 20 ଜଣ ଛାତ୍ରଛାତ୍ରୀ ବେସମେଣ୍ଟରେ ଥିବା ଲାଇବ୍ରେରୀରେ ବସି ପାଠ ପଢ଼ୁଥିଲେ। ଏହି ସମୟରେ ଦିଲ୍ଲୀର ଏହି ଅଞ୍ଚଳରେ ହୋଇଥିଲା ଭୟଙ୍କର ବର୍ଷା, ଯାହାଫଳରେ କୋଚିଂ ସେଣ୍ଟରର ବେସମେଣ୍ଟରେ ପାଣି ପଶିଥିଲା। ଏହାପରେ ହଠାତ୍ ଜଳସ୍ତର ବଢ଼ିବାରେ ଲାଗିଥିଲା। ତେଣୁ ଏଠାରେ ବସି ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଫସି ଯାଇଥିଲେ। ଚାହୁଁ ଚାହୁଁ ବେସମେଣ୍ଟରେ 10 ଫୁଟରୁ ଅଧିକ ଉଚ୍ଚର ପାଣି ଛୁଇଁ ସାରିଥିଲା। ପାଣିର ସ୍ରୋତ ଏତେ ପ୍ରଖର ଥିଲା ଯେ ଛାତ୍ରଛାତ୍ରୀମାନେ ଉପରକୁ ଆସିବାକୁ ସକ୍ଷମ ହୋଇନଥିଲେ। ଖବର ପାଇ ଦିଲ୍ଲୀ ପୋଲିସ ଏବଂ ଅଗ୍ନିଶମ ବିଭାଗର ଏକ ଟିମ୍ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। କିନ୍ତୁ ସେତେବେଳକୁ ପାଣିରେ ବୁଡ଼ିଯାଇ 3 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇସାରିଥିଲା। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ଡ୍ରେନ୍ କିମ୍ବା ସ୍ୱେରେଜ ଫାଟିଯିବା ଫଳରେ ବେସମେଣ୍ଟକୁ ପାଣି ମାଡ଼ି ଆସିଥିଲା। ତେବେ ଏଭଳି ଏକ ଅଘଟଣ ପାଇଁ କୋଚିଂ ସେଣ୍ଟରକୁ ଦାୟୀ କରି ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ଜୋରଦାର ପ୍ରତିବାଦ କରିଥିଲେ। ଆଉ ଏହାପରେ ଘଟଣାର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି କି ନିୟମ ଉଲ୍ଲଂଘନ କରି କୋଚିଂ ସେଣ୍ଟରର ବେସମେଣ୍ଟରେ ଲାଇବ୍ରେରୀ ଖୋଲାଯାଇଥିଲା। ଚଳିତ ମାସ ଆରମ୍ଭରେ କୋଚିଂ ସେଣ୍ଟରକୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ମିଳିଥିଲା, ଯେଉଁଥିରେ 3 ମହଲା ବିଶିଷ୍ଟ ଏହି ବିଲ୍ଡିଂର ତଳେ ଏକ ଷ୍ଟିଲ୍ ପାର୍କିଂ ସ୍ଥାନ ଏବଂ ଏକ ବେସମେଣ୍ଟ ପାଇଁ କ୍ଲିୟରାନ୍ସ ଦିଆଯାଇଥିଲା। ଏହି ଅଞ୍ଚଳ ଷ୍ଟୋର ବା ପାର୍କିଂ ପାଇଁ ବ୍ୟବହାର ହେବା କଥା, କିନ୍ତୁ ଏଠାରେ କୋଚିଂ ସେଣ୍ଟର ପକ୍ଷରୁ ଲାଇବ୍ରେରୀ ଖୋଲାଯାଇଥିଲା। ଏହି ବେସମେଣ୍ଟ ମଧ୍ୟ ମାତ୍ର 8 ଫୁଟ ତଳେ ଥିଲା। ଏହି କାରଣରୁ ହିଁ ହଠାତ୍ ବର୍ଷା ପାଣି ପଶିଯିବାରୁ ଛାତ୍ରଛାତ୍ରୀମାନେ ବୁଡ଼ି ଯାଇଥିଲେ। ସୁରକ୍ଷା ବ୍ୟବସ୍ଥାର ସମସ୍ତ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ କୋଚିଂ ସେଣ୍ଟର ମାଲିକ ଏବଂ ସଂଯୋଜକଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। Bureau report, Odisha Bhaskar.